ଜୟ ଶ୍ରୀ ଜଗନ୍ନାଥ। ରଜ ପର୍ବରେ ଠାକୁରଙ୍କର ପୂଜା କରାଯିବ କି ନାହିଁ, ଏ ପ୍ରଶ୍ନ ଆପଣଙ୍କର ଥିଲା। ଠାକୁରଙ୍କର ପୂଜା କରାଯିବ। ଠାକୁରଙ୍କର ପୂଜା କୌଣସି ପରିସ୍ଥିତିରେ ବନ୍ଦ କରିବା ଉଚିତ ନୁହେଁ। ଛୁତକ, ମୃତକ, ଗ୍ରହଣ, ପରାଗ ଏହି ସମୟକୁ ଛାଡ଼ିଦେଲେ ଅନ୍ୟ ସମୟରେ ଯଦି ଠାକୁର ଘରେ ଦୁଇ ବେଳା ଯେମିତି ଆପଣ ପୂଜା କରୁଛନ୍ତି, ଦୁଇ ବେଳା ଧୂପ, ଘଣ୍ଟି ଏସବୁ ନ ବାଜିବ, ତାହେଲେ ଠାକୁରଙ୍କର ଯେଉଁ ସକାରାତ୍ମକ ଶକ୍ତି ସେ ସ୍ଥାନରେ ଉପସ୍ଥିତ ହୋଇ ରହିବେ ନାହିଁ। ତେଣୁ ଠାକୁରଙ୍କର ପୂଜା ବନ୍ଦ କରାଯାଏ ନାହିଁ। ରଜ ପର୍ବ ଆମର ଓଡ଼ିଶାର ଏକ ଗଣପର୍ବ। ଓଡ଼ିଶାର ବିଭିନ୍ନ ପରିବାରରେ ରଜ ପର୍ବକୁ ଭିନ୍ନ ଭିନ୍ନ ପ୍ରକାରରେ ପାଳନ କରାଯାଇଥାଏ। କିଛି ଲୋକ ତାଙ୍କ ପରିବାରରେ ମହିଳାମାନଙ୍କୁ ରଜ ସମୟରେ ପୂଜା କରିବା ପାଇଁ ମନା କରନ୍ତି, ବାରଣ କରନ୍ତି। ମହିଳାମାନେ କହିଲେ ବୟସ୍କ ମହିଳାମାନଙ୍କୁ ମଧ୍ୟ ମନା କରନ୍ତି। ମାନେ ରଜ ପର୍ବରେ ଯେଉଁ 3 ଦିନ ରହିଲା, ସେ 3 ଦିନ କୌଣସି ବି ମହିଳା, ଛୋଟ ଝିଅ ହୁଅନ୍ତୁ, ବୟସ୍କ ମହିଳା ହୁଅନ୍ତୁ, ସଧବା, ବିଧବା, ବିବାହିତ, ଅବିବାହିତ କେହି ବି ହୁଅନ୍ତୁ, କେହି ତାଙ୍କ ଘରେ ପୂଜା କରିବେ ନାହିଁ। ତ ଯେଉଁମାନେ ତାଙ୍କ ଘରେ ଏ ନିୟମ କରିଛନ୍ତି, ସେମାନେ ତାଙ୍କ ଘରେ ପୁରୁଷମାନଙ୍କ ହାତରେ ପୂଜା କାମ କରିବା ଉଚିତ। ଯଦି ସେମାନେ ଠାକୁରଙ୍କୁ ପୁରୁଷଙ୍କ ହସ୍ତରେ ହେଉ ବା ବ୍ରାହ୍ମଣଙ୍କ ହସ୍ତରେ ହେଉ ପୂଜା କରୁଛନ୍ତି, ତାହେଲେ ତ ଏଠି କିଛି ଅସୁବିଧା ନାହିଁ। ଯଦି ସେମାନେ ବିଲକୁଲ ପୂଜା ବନ୍ଦ କରିଦେଉଥିବେ, ତାହେଲେ ଏହା ଉଚିତ ନୁହେଁ, ଏହା ସର୍ବଥା ଅନୁଚିତ। ବାକି ରହିଲା ମହିଳାମାନେ ପୂଜା କରିବା କଥା। ଯଦି ଜଣେ ମହିଳା ମନ୍ତ୍ରରେ ଦୀକ୍ଷିତ, ଠାକୁରଙ୍କର କୌଣସି ବି ମନ୍ତ୍ରରେ ଦୀକ୍ଷିତ ହେଇଛନ୍ତି, ତାହେଲେ ସିଏ ତାଙ୍କର ମନ୍ତ୍ର ଜପ ବନ୍ଦ କରିବା ଉଚିତ ନୁହେଁ। ଯଦି ତାଙ୍କର ଋତୁସ୍ରାବ ଆସୁଛି, ସେ ସମୟରେ ତ ସେ ବନ୍ଦ ରଖିବେ। ଛୁତକ, ମୃତକ, ଗ୍ରହଣ, ପରାଗ ସମୟରେ ବନ୍ଦ ରଖିବେ। ଗ୍ରହଣ ପରାଗରେ ବି ବନ୍ଦ ହୁଏ ନାହିଁ ମନ୍ତ୍ର ଜପ। ଯେତେ ଘଣ୍ଟା ଗ୍ରହଣ ଏବଂ ପରାଗ ଲାଗି ରୁହେ, ସେତେ ଘଣ୍ଟା ମାନେ ଜପ କରାଯାଇଥାଏ, ମନ୍ତ୍ର ଜପ କରାଯାଇଥାଏ। ଛୁତକ, ମୃତକ ଏବଂ ଋତୁସ୍ରାବ ସମୟରେ ବନ୍ଦ ରହିଥାଏ। କିନ୍ତୁ ରଜ ପର୍ବ ଯେଉଁ ଆମର ରହୁଛି, ଗଣପର୍ବ 3 ଦିନ, ଏ ସମୟରେ ମଧ୍ୟ ଆପଣ ଆପଣଙ୍କର ମନ୍ତ୍ର ଜପ ବନ୍ଦ କରିବେ ନାହିଁ। ମନ୍ତ୍ର ଜପ ଏମିତି କୌଣସି ବି ସମୟରେ ବନ୍ଦ କରାଯାଏ ନାହିଁ। ଏହା ଅନୁଚିତ ଏବଂ ଆପଣଙ୍କର ମନ୍ତ୍ର ଜପ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଏହା ଶାସ୍ତ୍ରୀୟ ନୁହେଁ। ପ୍ରଥମ କଥା, ଏହା ଶାସ୍ତ୍ରୀୟ ନୁହେଁ। ତେଣୁ ଅଶାସ୍ତ୍ରୀୟ ବିଧିରେ ଆପଣଙ୍କର ମନ୍ତ୍ର ଜପ ଆପଣ ବନ୍ଦ କରିବେ ନାହିଁ। ଯେଉଁ ମହିଳାମାନେ ପୂଜା କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଏତିକି କହିବୁ, ଯଦି ଆପଣ ଠାକୁର ଘରକୁ ଯାଉନାହାନ୍ତି, ପୂଜା କରୁନାହାନ୍ତି, ଆପଣ ଠାକୁରଙ୍କର ନାମ ଜପ କରିପାରିବେ। ଠାକୁରଙ୍କ ସହିତ କୌଣସି ନା କୌଣସି ସୂତ୍ରରେ ଆପଣ ଟିକେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବିଗ୍ରହ ଅଛନ୍ତି, ତାହେଲେ ମାଆଙ୍କୁ ଆପଣ ମୁହଁ ବୁଲେଇକି ବସେଇ ଦେବା କିମ୍ବା ମାଆଙ୍କର ପୂଜା ନ କରିବା, ଏସବୁ ବିଲକୁଲ କରିବେ ନାହିଁ। ମାଆଙ୍କର ପୂଜା ବିଲକୁଲ ବନ୍ଦ କରିବେ ନାହିଁ। ମା ଆପଣଙ୍କର ଇଷ୍ଟ ଦେବୀ ଘରର। ମାଆଙ୍କର ପୂଜା ବନ୍ଦ କରିବା ଅନୁଚିତ। ଏହା ଶାସ୍ତ୍ର ବିରୋଧୀ ମଧ୍ୟ। ପୂଜା କରୁଥିବା ବିଗ୍ରହଙ୍କର ପୂଜା ଏମିତି ବନ୍ଦ କରାଯାଏ ନାହିଁ। ରଜ ପର୍ବରେ ମା ବସୁମତୀ ରଜସ୍ୱଳା ହୁଅନ୍ତି। ତେଣୁ ଯଦି ଆପଣଙ୍କ ଘରେ ଭୂଦେବୀ ଅଛନ୍ତି, ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ ଶ୍ରୀଦେବୀ, ଭୂଦେବୀ ବିରାଜମାନ କରିଥାନ୍ତି, ସେମିତି ଆପଣଙ୍କ ପାଖରେ ଭୂଦେବୀଙ୍କର ବିଗ୍ରହ ଅଛନ୍ତି, ପୂଜା ପାଉଛନ୍ତି, ତାହେଲେ ଆପଣ ମାଆଙ୍କର ବସିବା ପାଇଁ ଆଉ ଗୋଟିଏ ଆସ୍ଥାନ କରିଦେବେ, ଆଉ ଗୋଟିଏ ସିଂହାସନ କରିଦେବେ। ମହାପ୍ରଭୁଙ୍କ ପାଖରେ ବିରାଜମାନ ନ କରିକି ମାଆଙ୍କର ପୂଜା କରିବେ 3 ଦିନ ଏବଂ ଚତୁର୍ଥ ଦିନ, ଯେଉଁଦିନ ଆମର ରଜର ମାନେ ଶେଷ ଦିନ, ଆମର ବସୁମତୀ ସ୍ନାନ, ସେଦିନ ମାଆଙ୍କର ଆପଣ ହଳଦୀ ପାଣିରେ ସ୍ନାନ ଇତ୍ୟାଦି କରି, କଜଳ ଲଗେଇ ପୁଣି ମାଆଙ୍କର ପୂଜା କରିବେ ଏବଂ ମହାପ୍ରଭୁଙ୍କ ପାଖକୁ ମାଆଙ୍କୁ ନେଇଯିବେ। ପୁରୀ ଜିଲ୍ଲାରେ ପୂଜା ପାଉଛନ୍ତି ମା ବାଲିହରଚଣ୍ଡୀ। ରଜ ପର୍ବ ସମୟରେ ମାଆଙ୍କ ପାଖରେ ମେଳା ଲାଗିଥାଏ। ମାଆଙ୍କ ପାଖକୁ କୁମାରୀ କନ୍ୟା, ବିବାହିତ ମହିଳା, ପୁରୁଷ ସମସ୍ତେ ମାଆଙ୍କ ଦର୍ଶନ କରିବାକୁ ଯାଇଥାନ୍ତି, ମାଆଙ୍କର ପୂଜା କରିଥାନ୍ତି। ଆମେ ମଧ୍ୟ ମା ବାଲିହରଚଣ୍ଡୀଙ୍କର ଦର୍ଶନ କରିଥିଲୁ ରଜ ସମୟରେ। ମାଆଙ୍କର ମନ୍ଦିର, ମାଆଙ୍କର ପ୍ରସାଦ ସବୁକିଛି ଦିବ୍ୟ ଆଉ ଭବ୍ୟ। ତ ଆପଣ ଯଦି ମହାପ୍ରଭୁ ଶ୍ରୀ ଶ୍ରୀ ଅଲାରନାଥଙ୍କର ଦର୍ଶନ କରିବାକୁ ଯାଉଥିବେ, ଠିକ୍ ସେଇ ରାସ୍ତାରେ ମା ବାଲି ହରଚଣ୍ଡୀଙ୍କର ଦର୍ଶନ କରିପାରିବେ। ମନ୍ଦିର ଯାଇ କୁମାରୀ ଝିଅମାନେ ଦର୍ଶନ କରିବେ କି ନାହିଁ ରଜ ସମୟରେ, ଆପଣଙ୍କର ପ୍ରଶ୍ନ ରହିଥାଏ। ତେଣୁ ଆମେ ଆପଣଙ୍କୁ ମା ବାଲି ହରଚଣ୍ଡୀଙ୍କ ବିଷୟରେ କହିଲୁ। ବାକି ବହୁତ ଗୁଡ଼ିଏ ମନ୍ଦିର ଆମେ ଦେଖିଛୁ, ସେ ସ୍ଥାନରେ କୁମାରୀ ଝିଅମାନେ ଯାଇକି ପୂଜା କରନ୍ତି। ଯଦି ଆପଣଙ୍କୁ କେହି ବାରଣ କରୁଛନ୍ତି ବା ଆପଣଙ୍କ ଅଞ୍ଚଳରେ କେହି ଆପଣଙ୍କୁ ବାରଣ କରୁଛନ୍ତି, ତାହେଲେ ଆପଣ ନ ଯାଆନ୍ତୁ। ଯଦି ବାରଣ କେହି ନ କରୁଛନ୍ତି, ତାହେଲେ ଆପଣ ଯାଇକି ପୂଜା ଅର୍ଚ୍ଚନା କରିପାରିବେ। ରଜ ପର୍ବରେ ଠାକୁରଙ୍କର ପୂଜା ଏବଂ କୁମାରୀ ଝିଅମାନେ ମନ୍ଦିରରେ ପୂଜା କରିବାକୁ ନେଇକି ଆପଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାର ଲୋକଙ୍କୁ ବିଭିନ୍ନ ପ୍ରକାରର କଥା କହିବାର ଶୁଣିବାକୁ ପାଇବେ। ଏମିତି ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବାର କାରଣ ହେଉଛି, ଶାସ୍ତ୍ରରେ ଏସବୁ ବିଷୟରେ କିଛି ବର୍ଣ୍ଣନା ନାହିଁ କିମ୍ବା ଶାସ୍ତ୍ରୀୟ ନିୟମକୁ ଏଠି କେହି ବି ପାଳନ କରନ୍ତି ନାହିଁ। ଏହା ଏକ ଗଣପର୍ବ, ତେଣୁ ଲୋକମାନେ ଲୋକାଚାର ଏବଂ କୁଳାଚାର ଏବଂ ନିଜର ସୁବିଧା ଅନୁସାରେ କିଛି ନିୟମ ତିଆରି କରିଛନ୍ତି ଏବଂ ସେଇ ନିୟମ ଅନୁସାରେ ସମସ୍ତେ ଚାଲୁଛନ୍ତି। ସେଥିପାଇଁ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ମତ ଦେଖିବାକୁ ମିଳୁଛି। ଶାସ୍ତ୍ରୀୟ ନିୟମ ଅନୁସାରେ ରଜସ୍ୱଳା ନାରୀ 3 ଦିନ ପର୍ଯ୍ୟନ୍ତ ଅସ୍ପୃଶ୍ୟ। 3 ଦିନ ପର୍ଯ୍ୟନ୍ତ ଜଳ ଅଗ୍ନିଙ୍କୁ ସେ ସ୍ପର୍ଶ କରିବେ ନାହିଁ। କେବଳ ତାଙ୍କୁ ଖାଦ୍ୟପେୟ ଦିଆଯିବ, ସେ ଗୋଟିଏ ଘରେ ବସି ରହିବେ। ଯେଉଁଦିନ 4 ଦିନ, ଚତୁର୍ଥ ଦିନ, ସେଦିନ ସିଏ ଶୁଦ୍ଧ ସ୍ନାନ କରିବେ ହଳଦୀ, ଗୋମୟ ଇତ୍ୟାଦି ଲଗେଇକି। ମନୁଷ୍ୟମାନଙ୍କ ପାଇଁ ଯେଉଁ ନିୟମ, ଦେବୀଙ୍କ ପାଇଁ ମଧ୍ୟ ସେହି ନିୟମ। ରଜସ୍ୱଳା ବା ଋତୁମତୀ ଥିବା ସମୟରେ ମା ବସୁମତୀଙ୍କୁ 3 ଦିନ ପର୍ଯ୍ୟନ୍ତ କେହି କୌଣସି ପ୍ରକାରର ଆଘାତ ଦିଅନ୍ତି ନାହିଁ। ଘାସଟେ ଓପାଡ଼ନ୍ତି ନାହିଁ ମାଟିରୁ, ମାଟି ଖୋଳନ୍ତି ନାହିଁ, ଚାଷ କରାଯାଏ ନାହିଁ। ଏମିତିକି ଖାଲି ପାଦରେ ମାଟି ଉପରେ ଚାଲିବାକୁ ବାରଣ କରାଯାଇଥାଏ। ଯେଉଁ 3 ଦିନ ମା ବସୁମତୀ ରଜସ୍ୱଳା ହୁଅନ୍ତି, ସେହି 3 ଦିନ ରଜ ପର୍ବ ପାଳନ କରାଯାଇଥାଏ। ରଜ ପର୍ବର ଚତୁର୍ଥ ଦିନ ବସୁମତୀ ସ୍ନାନ। ଯେମିତି 4 ଦିନରେ ମହିଳାମାନେ ଶୁଦ୍ଧ ସ୍ନାନ କରନ୍ତି, ସେମିତି ମା ବସୁମତୀ ମଧ୍ୟ ଚତୁର୍ଥ ଦିନରେ ଶୁଦ୍ଧ ସ୍ନାନ କରିଥାନ୍ତି। ବସୁମତୀ ସ୍ନାନ ବିଷୟରେ ପଞ୍ଜିକାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଦିନ ଶ୍ରୀ ଲକ୍ଷ୍ମୀ ଦେବୀ ପୂଜନଂ ଲେଖା ଅଛି ପଞ୍ଜିକାରେ। ଭଗବାନ ଶ୍ରୀହରି ବିଷ୍ଣୁ ବରାହ ଅବତାର ନେଇଥିବା ସମୟରେ ମା ବସୁମତୀଙ୍କୁ ବିବାହ କରିଥିଲେ। ତେଣୁ ମା ବସୁମତୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଯେଉଁଦିନ ବସୁମତୀ ସ୍ନାନ, ସେଦିନ ମା ଲକ୍ଷ୍ମୀଙ୍କର ପୂଜା ବା ଶ୍ରୀ ଲକ୍ଷ୍ମୀ ଦେବୀ ପୂଜନଂ ଏଇଥିପାଇଁ ପଞ୍ଜିକାରେ ଲେଖାଯାଇଛି। ରଜ 3 ଦିନ ଘର ଦ୍ୱାର ପୋଛାଯାଏ ନାହିଁ ବା ସେ ସମୟରେ ମାଟି ଘର ଥିଲା, ମାଟି ଘର ଲିପା ଯାଉନଥିଲା। ଯେଉଁଦିନ ବସୁମତୀ ସ୍ନାନ ଚତୁର୍ଥ ଦିନ, ସେଦିନ ଘର ଦ୍ୱାର ଲିପା ପୋଛା ହୁଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଘରେ ଅନୁଷ୍ଠିତ ହୁଏ। ଠାକୁର ଘରେ ଯେଉଁମାନେ ମା ଲକ୍ଷ୍ମୀଙ୍କର ବିଗ୍ରହ ରଖିକି ପୂଜା କରୁଛନ୍ତି, ମାଙ୍କ ବିଗ୍ରହ ମଧ୍ୟ ସେଦିନ ହଳଦୀ ପାଣିରେ ସ୍ନାନ କରିଥାନ୍ତି ଏବଂ ମାଙ୍କର ପ୍ରିୟ ଚିତା ପଡ଼ିଥାଏ ପୂଜା ସ୍ଥାନରେ, କଳସ ସ୍ଥାପନା କରାଯାଏ ଏବଂ ମାଙ୍କର ପୂଜା ବିଶେଷ ଭାବରେ କରାଯାଇଥାଏ। କ୍ଷୀରି, ଖେଚୁଡ଼ି, ଅନ୍ନ ବ୍ୟଞ୍ଜନ ଯାହା ମା ଲକ୍ଷ୍ମୀଙ୍କୁ ଭୋଗ ଲାଗେ, ହଳଦିଆ ଖେଚୁଡ଼ି, କ୍ଷୀରି, ଏସବୁ ଅନ୍ନ ବ୍ୟଞ୍ଜନ ମା ମାନେ ପ୍ରସ୍ତୁତ କରିଥାନ୍ତି, ପିଠା ଇତ୍ୟାଦି, ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇଥାନ୍ତି। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଏହା ବସୁମତୀ ସ୍ନାନ ଦିନର ପୂଜା। ମା ଠାକୁରାଣୀଙ୍କ ପାଇଁ ଆମେ ଏଠି ଫୁଲମାଳ ତିଆରି କରିଛୁ, ଅଁଳା ପତ୍ର, ଦୁର୍ଲଭା ପତ୍ର, ଯାହା ମାଆଙ୍କୁ ପ୍ରିୟ, ସେସବୁ ଅର୍ପଣ କରାଯାଇଛି। ମା ହଳଦୀ ପାଣିରେ ସ୍ନାନ କରି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିକି ଖଟୁଲି ଉପରେ ବିରାଜମାନ କରିଛନ୍ତି ଏବଂ ଖଟୁଲି ରହିଛି ଦୋଳି ଉପରେ। ଯେମିତି କୁମାରୀ ଝିଅମାନେ ରଜ ପାଳିବା ସମୟରେ ଦୋଳିରେ ବସି ଝୁଲନ୍ତି, ସେମିତି ମା ଠାକୁରାଣୀଙ୍କୁ ଆମେ ଏଠି ଦୋଳିରେ ବସେଇକି ଝୁଲଉଛୁ। ବସୁମତୀ ସ୍ନାନ ଦିନ ସବୁଆଡ଼େ ଚିତା ପଡ଼େ, ଠିକ୍ ମାଣବସାରେ ଯେମିତି ଚିତା ପଡ଼େ। ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ଆମେ ଏଠି ହଳଦିଆ ରଙ୍ଗର ଖେଚୁଡ଼ି ପ୍ରସ୍ତୁତ କରୁଛୁ। ଟିକେ ହଳଦୀ ପଡ଼ିବ, ଘିଅ ପଡ଼ିବ, ଜିରା ପଡ଼ିବ, ମିଷ୍ଟାନ୍ନ ଟିକେ ପଡ଼ିବ, ମିଶ୍ରି ଖଣ୍ଡ, ଏବଂ ଏଠି ଆମେ କ୍ଷୀରି ମଧ୍ୟ ପ୍ରସ୍ତୁତ କରିଛୁ। ବର୍ତ୍ତମାନ ବସୁମତୀ ସ୍ନାନର ପୂଜାବିଧି ବିଷୟରେ କଥା ହେବା। ଆମ ଘରେ ଯେଉଁ ପୂଜାବିଧି ଅଛି, ସେ ବିଷୟରେ ଆମେ କହିବୁ, ଯାହା କିଞ୍ଚିତ ଆପଣଙ୍କୁ ପୂଜାରେ ସାହାଯ୍ୟ କରିବ ବୋଲି ଆମର ଆଶା। ମାଟିରେ ପ୍ରଥମେ ଆମେ ଏମିତି ଗୋଲ କରି ମା ବସୁମତୀଙ୍କର ସ୍ଥାପନା କରିଥାଉ। ଏ କାମଟି ଆମର କରାଯାଇଥାଏ ଯେଉଁଦିନ ସଜବାଜ, କାହିଁକିନା ସଜବାଜ ପରେ ଆଉ ମାଟି ଆମେ ଖୋଳି ପାରିବା ନାହିଁ। ତ ଏଇଭଳି ଭାବରେ ଗୋଲଟି ଆମେ ପ୍ରଥମେ ତିଆରି କରିଥାଉ। ବସୁମତୀ ସ୍ନାନ ଦିନ ମାଆଙ୍କର ପୂଜା ଅନ୍ଧାର ଥିବା ସମୟରେ କରାଯାଇଥାଏ, ରାତି 4ଟାରୁ 4:30 ଭିତରେ। ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ଆପଣ ଦେଇପାରିବେ, ଖାଲି ଜଳ ଏବଂ ତୁଳସୀର ଟିକେ ଅର୍ଘ୍ୟ ଦେଇକି ତାପରେ ମାଆଙ୍କର ପୂଜା ଆରମ୍ଭ କରିଦେବେ। ମାଆଙ୍କର ପୂଜା ଯେଉଁ ସ୍ଥାନରେ କରାଯିବ, ସେ ସ୍ଥାନରେ ଚିତା କିମ୍ବା ମୁରୁଜ ପଡ଼ିଥାଏ। ଖଣ୍ଡ ହଳଦୀକୁ ପ୍ରଥମେ ଶିଳ ଏବଂ ଶିଳପୁଅରେ ଛେଚା ଯାଇଥାଏ। ରଜ ସମୟରେ ଶିଳ ଶିଳପୁଅରେ କିଛି ବି ବଟାବଟି କରାଯାଏ ନାହିଁ। ଶିଳ, ଶିଳପୁଅ ଏବଂ ଆପଣଙ୍କର ଚକି, ଏମାନେ ସମସ୍ତେ ରଜ ପାଳନ୍ତି। ତ ମେଥି ଏବଂ ହଳଦୀକୁ ପ୍ରଥମେ ଛେଚା ଯାଇକି ବଟା ଯାଇଥାଏ। ସେଇ ମେଥି ଏବଂ ହଳଦୀ ବଟାକୁ ପ୍ରଥମେ ମାଟି ମାଆଙ୍କୁ ଲଗେଇ ଦିଆଯାଇଥାଏ ଏବଂ ସ୍ୱଚ୍ଛ ଜଳ ବା ଶୁଦ୍ଧ ଜଳରେ ମାଆଙ୍କର ସ୍ନାନ କରି ଦିଆଯାଏ ଏବଂ କଞ୍ଚା କ୍ଷୀରରେ ମଧ୍ୟ ମା ସ୍ନାନ କରନ୍ତି। ଆଖିରେ କଜଳ ଲଗାନ୍ତି, ମଥାରେ ସିନ୍ଦୁର ଲଗାନ୍ତି, ଚନ୍ଦନ ଲଗାନ୍ତି ଏବଂ କଳସ ଗୋଟିଏ ସ୍ଥାପନା କରାଯାଇଥାଏ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ। କଳସ ସଜାଡ଼ିକି ରଖିଥିବେ, ଯେମିତି କଳସ ବସେ ମାଆଙ୍କର ସ୍ନାନ ଇତ୍ୟାଦି କରିଦେବେ। ତାପରେ ଏକା ସାଙ୍ଗରେ ପଞ୍ଚଦେବତାଙ୍କୁ ଆବାହନ କରିବେ ଏବଂ ମାଆଙ୍କର ପଞ୍ଚଦେବତାଙ୍କର ଏକା ସାଙ୍ଗରେ ପୂଜା କରିବେ। ଧୂପ ଦୀପରେ ଆଳତି କରାଯାଇଥାଏ ଏବଂ ଯଦି ପୁରୁଷ ପାଖରେ ଅଛନ୍ତି, ତାହେଲେ ତାଙ୍କୁ କହିବେ ସିଏ ଶଙ୍ଖ ଫୁଙ୍କିଦେବେ କିମ୍ବା ନଡ଼ିଆଟେ ପିଟିଦେବେ, ନଚେତ୍ କଦଳୀଟିଏ ବା ଯେକୌଣସି ଗୋଟିଏ ଫଳ ମାଆଙ୍କ ପାଖରେ ଭୋଗ ଲାଗିଥାଏ ଏବଂ ପଞ୍ଚଦେବତାଙ୍କ ପାଖରେ ଭୋଗ ଲାଗିଥାଏ। ପୂଜା ସ୍ଥାନରେ ମାଟି ମାଆଙ୍କ ସହିତ କିଛି ଲୁହା ଜିନିଷ, ଯେମିତିକି ଚଷା ପୁଅମାନେ ଚାଷ ଜିନିଷ ଆଣିକି ରଖନ୍ତି, ଲଙ୍ଗଳ ଲୁହା ଖାସ୍ କରି ରହିକି ପୂଜା ପାଇଥାଏ ଏବଂ ସେହି ଲଙ୍ଗଳ ଲୁହାରେ ଯାଇକି ଚାଷ କାମ ଆରମ୍ଭ ହୁଏ ଏବଂ ଶିଳପୁଅ ମଧ୍ୟ ରହିକି ପୂଜା ପାଇଥାନ୍ତି। ମାଆଙ୍କୁ ପଞ୍ଚଶସ୍ୟ ସମର୍ପଣ କରାଯାଇଥାଏ। ଏଠି ପୂଜା ସ୍ଥାନରେ ଆପଣ ଦେଖିପାରୁଥିବେ, ଗୋଟିଏ କଦଳୀ ପତ୍ରରେ ପଞ୍ଚଶସ୍ୟ ମାଆଙ୍କୁ ଅର୍ପଣ କରାଯାଇଛି। ରକ୍ଷା ସୂତ୍ରଟି ମାଆଙ୍କୁ ବସ୍ତ୍ର ରୂପରେ ଅର୍ପଣ କରାଯାଇଛି। ଦୁବ, ବରକୋଳି ପତ୍ର, ଫୁଲ ଏବଂ କଳା ପାତି ମଧ୍ୟ ମାଆଙ୍କ ପାଖରେ ରଖାଯାଇଛି। କଳା ପାତିରେ ସିନ୍ଦୁର ଗୋଟେ ପଟେ, କଳା ଗୋଟେ ପଟେ ରହିଥାଏ। ତ ସେଇ କଳା ପାତିରୁ ମା କଳା ଏବଂ ସିନ୍ଦୁର ଲଗେଇଥାନ୍ତି। ଏଠି କଟୁରୀ ଅଛି, କୋଦାଳ ଅଛି, ଯାହାକି ଲୁହା ଜିନିଷ, ଯାହାକି ଚାଷ କାମରେ ଲାଗିଥାଏ। ମାଟି ମାଆଙ୍କ ଉପରେ ଆମେ ପାଦ ରଖିକି ଚାଲୁଛେ, ଛେପ ଖଙ୍କାର ଫିଙ୍ଗୁଛେ, ମଳମୂତ୍ର ତ୍ୟାଗ କରୁଛେ। ଧନ୍ୟ ମା, କେତେ ସହୁଛନ୍ତି ଆମ ପାଇଁ। ତେଣୁ ମାଆଙ୍କ ପାଖରେ ସବୁବେଳେ ଆମେ ଋଣୀ। ମାଆଙ୍କ ପାଖରେ ଆପଣ ସବୁବେଳେ ପ୍ରାର୍ଥନା କରିବେ। ପ୍ରତ୍ୟେକ ଦିନ ଶୋଇକି ଉଠିବା ପରେ ଆପଣ ମାଆଙ୍କ ଉପରେ ପାଦ ରଖିବା ପୂର୍ବରୁ ମାଆଙ୍କୁ ପ୍ରାର୍ଥନା କରିବେ। ମାଆଙ୍କର ମନ୍ତ୍ର ଅଛି, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡିତେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶ କ୍ଷମସ୍ୱ ମେ। ଏହି ମନ୍ତ୍ରରେ ମାଆଙ୍କୁ କ୍ଷମା ମାଗିବେ, ପ୍ରତ୍ୟେକ ଦିନ କ୍ଷମା ମାଗିବେ। ମାଆଙ୍କର ଆଳତି କରିବା ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆପଣ ସେଇଠି ଏକା ସାଙ୍ଗରେ ଆଳତି କରିଦେବେ। ମାଆଙ୍କୁ ପୂଜା କରିବା ସମୟରେ ଏହି ମନ୍ତ୍ରଟି ଗାଇକି ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। ବସୁମତୀ ସ୍ନାନ ପୂଜା ବାହାରେ କରାଯାଇଥାଏ। ଆପଣ ମାଆଙ୍କର ପୂଜା ଯେତେବେଳେ କରିବେ, ସେ ସ୍ଥାନରେ ଗୋଟିଏ କଳସ ବସେଇବେ। ପୂଜା ପରେ ସେ କଳସଟି ଆପଣ ବିସର୍ଜନ କରିଦେବେ। ଯଦି ଆପଣ ଠାକୁର ଘରେ ମା ଲକ୍ଷ୍ମୀଙ୍କର ବିଗ୍ରହ ରଖିଛନ୍ତି, ତାଙ୍କର ସେବା କରୁଛନ୍ତି, ପୂଜା କରୁଛନ୍ତି ଏହି ଦିନରେ, ତାହେଲେ ସେଠି ଆଉ କଳସ ବସାଇବାର ଆବଶ୍ୟକତା ନାହିଁ, କାହିଁକିନା ଆପଣ ଥରେ ପଞ୍ଚଦେବତାଙ୍କର ପୂଜା କରିଲେ। ଯଦି ଆପଣ ଚାହୁଁଛନ୍ତି ଠାକୁର ଘରେ ପୁଣି ଆଉ ଗୋଟିଏ କଳସ ବସାଇବା ପାଇଁ, ତାହେଲେ ମଧ୍ୟ ବସାଇ ପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଠାକୁର ଘରେ ଯେଉଁ କଳସ ବସେଇବେ, ସେ କଳସ ଆପଣ ବସେଇକି ରଖିପାରିବେ। 5 ଦିନ, 7 ଦିନ କଳସ ରଖିପାରିବେ, ତାପରେ କଳସ ଆପଣ ବିସର୍ଜନ କରିପାରିବେ। ପଞ୍ଚଦେବ ନମସ୍ତୁତେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ କଳସରେ ପଞ୍ଚଦେବତାଙ୍କର ପୂଜା କରିପାରିବେ। ରଜ ପର୍ବ ଏବଂ ବସୁମତୀ ସ୍ନାନ ବିଷୟରେ ଆପଣଙ୍କର ଯାହା ପ୍ରଶ୍ନ ଥିଲା, ସେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେଇସାରିଛୁ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ପୁଣି ଆସିବୁ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।